ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus 1 ପଦର ସମଷ୍ଟି equal to 2 times T m ବା ଏମ୍ ତମ ପଦର ସମଷ୍ଟି ସହିତ ସମାନ। ଠିକ୍ ଅଛି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା, ସିମ୍ପଲ୍, ଖାଲି ତମେ ପଦ ଗୁଡ଼ା ବାହାର କରି ତାକୁ ଯୋଗ କରିଦିଅ। ତାହେଲେ ପ୍ରଥମେ ଦେଖ, ବର୍ତ୍ତମାନ ଲେଖୁଛି ଟି ଏମ୍ ପ୍ଲସ୍ ଏନ୍ ତମ ପଦ। ତାହେଲେ ଏଇଟା କେତେ ଲେଖିପାରିବି ବର୍ତ୍ତମାନ? ଏ ପ୍ଲସ୍ ଏଠିକେ ଏନ୍ ଜାଗାରେ କେତେ ଅଛି? M plus 1, m plus 1 minus 1 whole into d। ସେଇଭଳି ଭାବରେ ଟି ଏମ୍ ମାଇନସ୍ 1 କେତେ ହେବ? A plus a minus n minus 1 whole into d। ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ କ'ଣ କରିବି ମୁଁ ନା ଯୋଗ କରିବି। T m plus 1 plus T m minus n, T m plus n plus T m minus n। ବର୍ତ୍ତମାନ ଯୋଗ କରିଦିଅ, 1 ଦେଇଦିଅ, 2 ଦେଇଦିଅ। ତାହେଲେ ଯୋଗ କଲା ପରେ ବର୍ତ୍ତମାନ ପାଇବି କ'ଣ ମୁଁ? A plus m plus n minus 1 whole into d plus a plus a minus 1 minus n minus 1 equal to d। ତାହେଲେ ବର୍ତ୍ତମାନ ଦେଖ, a plus a କେତେ ହେଇଗଲା? 2a। ଉଭୟଥିରେ d common ନେଇଯାଅ, ତାହେଲେ କେତେ ହେଇଯିବ? M plus n minus 1 plus a minus n minus 1 whole into d equal to କେତେ ହେଇଗଲା? 2a ହେଇଗଲା 2m, n n cancel, minus 2 whole into d। ତାହେଲେ କେତେ ହେଇଗଲା ବର୍ତ୍ତମାନ ଦେଖ, 2a plus 2 whole into a minus 1 whole into d। ସବୁଥିରୁ 2 କମନ୍ ନେଇଯାଅ, ତାହେଲେ ହେଲା କେତେ? A plus a minus 1 whole into d। ତାହେଲେ ବର୍ତ୍ତମାନ ଦେଖ, ଏଠି tm ର ମୂଲ୍ୟ କେତେ ହେଉଛି? ଯଦି ଆମେ ଲେଖିବା tm ର ମୂଲ୍ୟ ଆସିବ a plus m minus 1 whole into d। ତାହେଲେ ଏଠି ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଅଛି କେତେ? A plus m minus 1 whole into d। ତାହେଲେ ଲେଖିପାରିବା 2tm। ତାହେଲେ ଆମର କ'ଣ ହେଇଗଲା? ପ୍ରମାଣ ହେଇଗଲା, ପ୍ରମାଣିତ। ବୁଝିପାରିଲ? ଭେରି ସିମ୍ପଲ, ଜଷ୍ଟ ଖାଲି ଏ ମୂଲ୍ୟ ଗୁଡ଼ା ବାହାର କରି ମିଶେଇ ଦେବ, ସାଙ୍ଗେ ସାଙ୍ଗେ ଉତ୍ତର ବାହାରିଯିବ। ତାହେଲେ ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ଆପଣ ଦେଖିବା। ତାହେଲେ ଦେଖ, ସେ କହୁଛି ଯଦି କୌଣସି ଏପିର ପ୍ରଥମ ପଦ ହେଲା ଏ ଏବଂ ଶେଷ ପଦ ହେଉଛି ଏଲ୍ ହୁଏ, ତେବେ ପ୍ରମାଣ କର ଅନୁକ୍ରମର ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଏବଂ ଶେଷ ପଦର ସମଷ୍ଟି ସହିତ ସମାନ ହେବ। ଠିକ ଅଛି, ବର୍ତ୍ତମାନ ଆମେ କୋଶ୍ଚିନ୍ଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିବା। ତାହେଲେ ସେ ପ୍ରଥମେ କ'ଣ ଦେଇଛି? ପ୍ରଥମ ପଦଟାକୁ ସେ ନେଇଗଲା କ'ଣ? ଏ ବୋଲି ନେଇଗଲା, ଏବଂ ଶେଷ ପଦଟାକୁ ନେଇଗଲା କେତେ? ଏଲ୍ ବୋଲି ନେଇଗଲା। ବୁଝିହେଲା? ତାହେଲେ ଦେଖ, ସେ ପ୍ରଥମେ କହିଲା ଯେ ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆରତମ ପଦ, ଯୋଉଟାକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଟି ଆର୍ ବୋଲି ଲେଖିପାରିବା। ପ୍ରଥମରୁ ଏନ୍ ତମ ପଦର ସମଷ୍ଟି କ'ଣ ହଉଥିଲା? ସମଷ୍ଟି କହୁଛି ପଦର ମୂଲ୍ୟ କ'ଣ ହଉଥିଲା? A plus n minus 1 whole into d। ତାପରେ ସେଇଭଳି ଲେଖିପାରିବା ଏଠି a plus r minus 1 whole into d। ବୁଝିହେଲା? ଏବେ ବର୍ତ୍ତମାନ ଦେଖ, ତାପରେ କ'ଣ ଅଛି? ଶେଷରୁ ଆରତମ ପଦର ସମଷ୍ଟି। ତାହେଲେ ଦେଖ, ଏଇ ଶେଷରୁ ଆରତମ ପଦର ସମଷ୍ଟି ବାହାର କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଉଦାହରଣ ଦଉଛି। ମନେକର ଗୋଟେ ଏପି ଅଛି 1 2 3 4 5। ଓକେ, ତାହେଲେ ମୁଁ ତୁମକୁ ବର୍ତ୍ତମାନ କହୁଛି ପ୍ରଥମରୁ T2, ପ୍ରଥମରୁ ଦ୍ୱିତୀୟ ପଦ ଆରମ୍ଭରୁ T2, ତାହେଲେ କୋଉ ପଦଟା ଆସିବ ଯାହାର ମୂଲ୍ୟ ହେଉଛି 2। ତାହେଲେ ଏଇଟା ତମେ କେମିତି ବାହାର କରୁଥିଲ? ତାହେଲେ ଏଇଠି ତୁମର ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଉଛି ତୁମର ଏଠି 1 ଏବଂ ଡି ର ମୂଲ୍ୟ କେତେ? 2 ମାଇନସ୍ 1, ଡି ହେଲା ମଧ୍ୟ 1। ତାହେଲେ ତମେ ପକେଇ ପାରିବ a plus n minus 1 whole into d, ଯୋଉଟା ଆସିଗଲା କେତେ? 1 ପ୍ଲସ୍ n ର ମୂଲ୍ୟ କେତେ? 2, 2 ମାଇନସ୍ 1 1, ଯାହାର ମୂଲ୍ୟ ଆସିଲା 2। ଏଇଭଳି ପାଇଗଲ। ଯଦି ତମକୁ ପଚରାଯାଏ ଏଇ ଜାଗାରେ ଶେଷରୁ T2 କେତେ ହେବ, ଶେଷରୁ T2, ତାହେଲେ ବର୍ତ୍ତମାନ ତମେ ନିଜେ କହିପାରିବ ଶେଷରୁ ଦ୍ୱିତୀୟ ପଦଟା କିଏ ହେଉଛି 4। ତାହେଲେ ଏଇଟା ଆମେ କେମିତି ବାହାର କରୁଥିଲେ? ସେଇଭଳି ଭାବରେ ଏଠି ଆମେ ପ୍ରଥମ ପଦ କାହାକୁ ନେବା? ପ୍ରଥମ ପଦ ହେବ ତମର 5, ଡି ର ମୂଲ୍ୟ କେତେ ହେଇଯିବ? ଟି, ଏଇଟା ଦ୍ୱିତୀୟ ପଦ T2 minus T1, 4 minus 5 ଆସିଗଲା ମାଇନସ୍ 1। ତାହେଲେ ବର୍ତ୍ତମାନ ଫର୍ମୁଲା ପକା, କେତେ ହେଇଯିବ? 5 plus n minus 1, 2 minus 1 whole into d। D ର ମୂଲ୍ୟ କେତେ ଥିଲା ନା ମାଇନସ୍ 1। ବୁଝିହେଲା? ତାହେଲେ କେତେ ହେଇଗଲା ଏଟା? 5 minus of 2 minus 1 into 1, ତାହେଲେ ଯାହାର ମୂଲ୍ୟ ଆସିବ 4। ତାହେଲେ ସେଇଭଳି ଭାବରେ ଯେତେବେଳେ ତମେ ଶେଷରୁ ପଦ ବାହାର କରୁଥିଲ, ତମେ କ'ଣ କରୁଥିଲ ଏଠି? ଶେଷ ପଦ minus 2 minus 1 whole into d। ସେଇଭଳି ଭାବରେ ଲେଖିପାରିବା ଶେଷରୁ ଆର ତମ ପଦ କ'ଣ ଲେଖିପାରିବା? ଯଦି ତୁମର 5ଟା ଏଠି ଶେଷ ପଦ ହଉଥିଲା, ସେଭଳି ମନେକର ଶେଷ ପଦଟା ହେଲା ଆମେ ନେଇଛେ ଏଲ୍ ବୋଲି, ତାହେଲେ ଶେଷ ପଦଟା କ'ଣ ନେବା ଏଠି? ଏଲ୍।
L ରୁ କେତେ ବିୟୋଗ କରିବ? ଯଦି ଆମେ T2 ନେଉଥିଲେ, 2 ମାଇନସ୍ 1 ବିୟୋଗ କରୁଥିଲେ, 2 ମାଇନସ୍ 1 କରୁଥିଲେ, ସେଠି ଆର୍ ତମ ପଦ, ତାମାନେ ଏଠି ତୁମକୁ ଟି ଆର୍ ବାହାର କରିବାକୁ ପଡୁଛି। ତାହେଲେ କ'ଣ ଲେଖିବ? ଆର୍ ମାଇନସ୍ 1, ବୁଝିହେଲା, ଇଣ୍ଟୁ ଡି। ବୁଝିପାରିଲ? ଏଲ୍ ହେଉଛି କ'ଣ? ଶେଷ ପଦ। ଏଠି ତୁମର 5ଟା ଶେଷ ପଦ, ତେଣୁ 5 ନେଉଥିଲ, ମାଇନସ୍ 2 ମାଇନସ୍ 1। ସେଇଭଳିଆ ଏଠି ଆର୍ ଅଛି, R minus 1 whole into D। ବୁଝିହେଲା? ତାହେଲେ ଦେଖ, ଏବେ ବର୍ତ୍ତମାନ ଦେଖ, ସେ କହୁଛି ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆର୍ ତମ ପଦ ଶେଷରୁ ଆର୍ ତମ ପଦର ସମଷ୍ଟି। ତାମାନେ ଯଦି ଏଇ ଦୁଇଟାକୁ ତମେ ଯୋଗ କରିଦେବ, ଆର ମୂଲ୍ୟ ଏବଂ ଆର ମୂଲ୍ୟ ଯୋଗ କଲେ ତାର ମୂଲ୍ୟ ପ୍ରଥମ ଶେଷ ପଦର ସମଷ୍ଟି ସହିତ ସମାନ ହେବ। ତାହେଲେ ଠିକ ଅଛି, ଏଟାକୁ 1 ନେଇଯାଅ, ଏଟାକୁ 2 ନେଇଯାଅ। ତାହେଲେ ବର୍ତ୍ତମାନ ଆକୁ ଆମେ ଯୋଗ କରିବା, ସମୀକରଣ 1 ଯୁକ୍ତକ ସମୀକରଣ 2। ତାହେଲେ ଯୋଗ କଲା ପରେ ଆମେ କ'ଣ ପାଇବା? ବର୍ତ୍ତମାନ ଯୋଗ କର, L minus R minus 1 whole into D। ବୁଝିହେଲା? ତାହେଲେ ଦେଖ, ଏଠି କ'ଣ ଅଛି? R minus 1 whole into D। ଏ ଦୁଇଟା ଟୋଟାଲ ପଦଟା କ'ଣ ହେଇଯିବ? କ୍ୟାନସଲ ହେଇଯିବ। ତାହେଲେ ରହିଲା କେତେ? ଏ ପ୍ଲସ୍ ଏଲ୍। ତାହେଲେ ଏଇଟାକୁ କ'ଣ ଧରିଛ ଏଠି? ପ୍ରଥମ ପଦ, ପ୍ଲସ୍ ଏଲ୍ଟାକୁ କେତେ ଧରିଛ? ଶେଷ ପଦ। ତାହେଲେ ବୁଝିପାରିଲ? ତାହେଲେ ବର୍ତ୍ତମାନ ପ୍ରମାଣ ହେଇଗଲା, ଆର୍ ତମ ପଦ ପ୍ରଥମରୁ ଏବଂ ଆର୍ ତମ ପଦ ଶେଷରୁ ସମଷ୍ଟି ହେଇଗଲା କେତେ? ପ୍ରଥମ ପଦ ପ୍ଲସ୍ ଶେଷ ପଦ। ପ୍ରମାଣିତ।